ଆଜି ହେଉଛି ଡିସେମ୍ବର 25। ଆଜି ଆମେ ଯିବା ଝୁମୁକା ବୁଲିବା। ଆଉ ଝୁମୁକା ଯିବାର କେଉଁ ପଟେ ବାଟ ଆପଣଙ୍କୁ ସୁବିଧା ହେବ, ସୁବିଧାରେ ଆପଣ ଝୁମୁକା ଡେରାସରେ ପହଞ୍ଚି ପାରିବେ, ସେ ବାଟଟା ଆଜି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଯଦି ଭିଡ଼ିଓରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲ ସବସ୍କ୍ରାଇବ୍ କଲାବେଳେ ଆପଣଙ୍କୁ ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ। ସାଙ୍ଗମାନେ, ଆପଣ ଯେତେବେଳେ ଆସିବେ ସମ୍ କିମ୍ବା ଫାୟାର ଷ୍ଟେସନ୍ ଦେଇକି ଆପଣ ଭୁବନେଶ୍ୱର ବହୁତ ପାଖରେ ଝୁମୁକା ଡ୍ୟାମ୍, ଡେରାସ ଡ୍ୟାମ୍ ତ ବହୁତ ଫେମସ୍ ଭୁବନେଶ୍ୱରର। ଆଉ ସେଠି ଭୋଜି କରିବା ପାଇଁ ବହୁତ ଭଲ ଭଲ ପ୍ଲେସ୍ ଅଛି। ଆପଣ ଯଦି ଭୋଜି କରିବାକୁ ଆସୁଛନ୍ତି ତ ଝୁମୁକା ଡେରାସରେ ଭୋଜି କରିପାରିବେ ଆରାମସେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଝୁମୁକାକୁ ଯିବା। ପ୍ରଥମେ ଆମେ ଝୁମୁକା ଯିବା। ଯଦି ହେବ ମୁଁ ଆପଣଙ୍କୁ ଡେରାସ ବି ଆଜି ବ୍ଲଗ୍ରେ ଦେଖେଇବି। ଯଦି ହେବ ତାହେଲେ ମୁଁ ଆପଣଙ୍କୁ ଟ୍ରାଏ କରିବି ଡେରାସ ବି ଦେଖେଇବା ପାଇଁ। ସାଙ୍ଗମାନେ, ଏବେ ଆମେ କାଟେଣୀ ଛକ ପାଖାପାଖି ପହଞ୍ଚିଗଲେଣି। ଆଗରେ ଆପଣଙ୍କୁ ଦେଖାଯାଉଥିବ କାଟେଣୀ ଛକ। ଏଇଟା ହେଉଛି ମାନେ ଝୁମୁକା ଯିବାର ମେନ୍ ଜାଗା। ଆପଣ ଏଠୁ ବାଁ ପଟକୁ ଯାଇପାରିବେ କିମ୍ବା ଡାହାଣ ପଟକୁ ମଧ୍ୟ ଯାଇପାରିବେ। ଆପଣ ଯେଉଁ ପଟେ ବି ଯିବେ ଆପଣଙ୍କୁ ସୁବିଧା ହେବ। ମୁଁ ଏଇନା ପାଟିରେ କହିଦେବି। ତ ସାଙ୍ଗମାନେ, କାଟେଣୀର ବାଁ ପଟେ ଆସିଲେ ଆପଣଙ୍କୁ ଏମିତି ନୂଆ ରୋଡ଼ ଦେଖିବାକୁ ମିଳିବ। ଏ ରୋଡ଼ ଏବେ ହିଁ ତିଆରି ହେଇଛି। ଆମେ କାଟେଣୀର ବାଁ ପଟେ ଆସିଲେ ଆପଣ ଡାଇରେକ୍ଟ ଯିବେ ଡେରାସ ଝୁମୁକା ଦେଇକି ଯାଇପାରିବେ। ଆପଣ ଯଦି ଫାୟାର ଷ୍ଟେସନ୍ କିମ୍ବା ସମ୍ ହସ୍ପିଟାଲ କିମ୍ବା ଆପଣ ଆସୁଛନ୍ତି ଖଣ୍ଡଗିରି ପଟୁ, ତ ଆପଣଙ୍କୁ ଡାଇରେକ୍ଟ କାଟେଣୀ ଛକକୁ ଆସିବାକୁ ପଡ଼ିବ। କାଟେଣୀ ଛକରୁ ଡାଇରେକ୍ଟ ଆପଣଙ୍କୁ ବାଁ ପଟେ ଆସିଲେ ଏମିତି କିଛି ରୋଡ଼ ଦେଖିବାକୁ ମିଳିବ। ଆଉ ରୋଡ଼ ଦେଖିଲା ପରେ ଆପଣଙ୍କୁ ଏପଟେ ବାଟ ମୁଁ କହୁଛି, ତାପରେ ଆପଣଙ୍କୁ ଗାଁ ପଟେ ବାଟ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଏଇନା ପେଟ୍ରୋଲ ପମ୍ପ ଠିକି ଯିବା। ଆପଣ ଦେଖିପାରୁଥିବେ ଏଇଟା ହେଉଛି ସେଇ ପେଟ୍ରୋଲ ପମ୍ପ, ଯେଉଁ ପେଟ୍ରୋଲ ପମ୍ପ ମୁଁ କଥା କହୁଥିଲି। ଏଇଟା ନୂଆ ପେଟ୍ରୋଲ ପମ୍ପ ଖୋଲା ହେଇଛି। ତ ଆପଣମାନେ ଦେଖିପାରୁଥିବେ ଏଇ ରୋଡ଼ଟା କଥା ମୁଁ କହୁଥିଲି। ଏପଟେ ଆପଣ ଯଦି ଯିବେ ତ ଆପଣ ଝୁମୁକା ଡେରାସରେ ପହଞ୍ଚି ପାରିବେ। ଫାଷ୍ଟ ଡେରାସ ଆସିବ, ତାପରେ ଝୁମୁକା ଆସିବ। କିନ୍ତୁ ଆପଣଙ୍କୁ ମୁଁ ଗାଁର ବାଟରେ ଦେଖେଇକି ନେଇକି ଯିବି। ତ ଚାଲନ୍ତୁ ଆମେ ଯିବା ଗାଁ ବାଟକୁ। ଏପଟେ ବି ବାଟ ଅଛି, ଆପଣ ଯାଇପାରିବେ ଆରାମସେ, କିଛି ବି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ।
ଏଇଟା ସିଆଡ଼ୁ ଆସିବେ ନା।
ସାଙ୍ଗମାନେ, ଏଇଟା ଡାହାଣ ପଟ। ସାଙ୍ଗମାନେ, ଏଇଟା କଣ୍ଟାଗଡ଼ ଗାଁ ଭିତରକୁ ଆମେ ପ୍ରବେଶ କଲେ ଏବେ। ସବୁ ଭୁଲ ହେଇଯାଏ। ସାଙ୍ଗମାନେ, କଣ୍ଟାଗଡ଼ ଗାଁ ଭିତରକୁ ଆପଣ ଏଣ୍ଟ୍ରି କରୁ କରୁ ବାଁ ପଟକୁ ହିଁ ଯିବେ। ବାଁ ପଟକୁ ଆପଣ ଯିବେ, ଆପଣଙ୍କୁ ସିଧା ବାଟ ମିଳିବ। ସେପଟକୁ ଯିବେନି, ଡାହାଣ ପଟକୁ ଯିବେନି, ବାଁ ପଟକୁ ଯିବେ। କଣ୍ଟାଗଡ଼ ଗାଁରୁ ଏଣ୍ଟ୍ରି କରୁ କରୁ ବାଁ ପଟକୁ ଯିବେ। ଆପଣଙ୍କୁ ମୁଁ ବ୍ଲଗ୍ରେ ଦେଖାଉଛି କେଉଁ ପଟକୁ ଯିବେ, ସଠିକ୍ ବାଟ ପାଇବେ ଯେଉଁ ପଟକୁ ଗଲେ କହିବି ଏବେ। ସାଙ୍ଗମାନେ, ଏଇଟା ବିପିନ ଛକ। ତ ଏଇଠୁ ବି ଲୋକମାନେ ଜାଗା ପାଆନ୍ତିନି, ଭୁଲି ଯାଆନ୍ତି କେଉଁ ପଟକୁ ଯିବେ।
ଯିବେ।
ସାଙ୍ଗମାନେ, ବାଁ ପଟକୁ ଗଲେ ଡେରାସ ଆଉ ଡାହାଣ ପଟକୁ ଗଲେ ଝୁମୁକା। ତ ଆମେ ଏବେ ଝୁମୁକା ଯିବା, ଆପଣ ଦେଖିପାରୁଥିବେ।
ବୁଲିବାକୁ ବି ଆଉଛନ୍ତି।
ସାଙ୍ଗମାନେ, ବିପିନ ଛକରୁ ଆପଣ ଯିବେ ଡାହାଣ ପଟକୁ ତ ଆପଣ ଝୁମୁକା ଯିବେ। ଯଦି ବାଁ ପଟକୁ ଯିବେ ଆପଣ ଡେରାସ ଯିବେ। ଏଇଠୁ ଆପଣ ଝୁମୁକାର ପାହାଡ଼ ଦେଖିପାରୁଥିବେ। ସାଙ୍ଗମାନେ, ଏଇଠୁ ଲୋକମାନେ ବି କନଫ୍ୟୁଜ୍ ହୋଇଯାଆନ୍ତି କେଉଁ ପଟେ ଯିବେ। ଏପଟେ ଯଦି ଆପଣ ସିଧା ପଳେଇବେ ତ ଏଠି ଭଗବତୀପୁର ହେବ। ତ ଆପଣ ଏଇଠୁ ଦେଖିପାରୁଥିବେ ଏଇଟା ହେଉଛି ଡେରାସ ରୋଡ଼। ଡେରାସ ରୋଡ଼ର ଡାହାଣ ପଟେ ଆପଣ ଦେଖିପାରୁଥିବେ। ଆପଣ ଯେତେବେଳେ ବିପିନ ଛକରୁ ସିଧା ଆସୁଛନ୍ତି ତ ଆପଣଙ୍କୁ ତିନିଟା ରୋଡ଼ ଦେଖାଯିବ, ସିଧା ଆଉ ଡାହାଣ ବାଁକୁ ଦେଖାଯିବ ରୋଡ଼। ତ ଆପଣ ସେଇଠି ଡାହାଣ ପଟକୁ ଯିବେ। ଡାହାଣ ପଟକୁ ଗଲେ ଝୁମୁକାର ଉପରେ ଯାଇକି ଡ୍ୟାମ୍ ଉପରେ ପହଞ୍ଚି ପାରିବେ। ଯଦି ଆପଣ ଡାହାଣ ପଟେ ନ ଯାଇକି ବାଁ ପଟେ ଯାଉଛନ୍ତି ତ ବାଁ ପଟେ ଆପଣ ଗଲେ, ତ ଆପଣ ବାଁ ପଟେ ଯଦି ଯିବେ, ବାଁ ପଟେ ଗଲେ ଆପଣଙ୍କୁ ଡେରାସ ମିଳିବ। ମାନେ ଝୁମୁକା ହେଇଗଲା, ଆପଣମାନେ ଦେଖିପାରୁଥିବେ ଝୁମୁକା କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଏଇଠୁ ଆପଣ ଦେଖିପାରୁଥିବେ ବହୁତ ଭଲ। ଆଜି ଖ୍ରୀଷ୍ଟମାସ ବଡ଼ ଦିନରେ ସମସ୍ତେ ଭୋଜି କରିବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ ଉପରେ କାର୍ ବାଇକ୍ ସବୁ ଯାଉଛି। ଆମେ କିନ୍ତୁ ତଳେ ପଟେ ଯାଉଛୁ ସାଙ୍ଗମାନେ। ତ ଆମେ ବି ଏବେ ଉପରକୁ ଯିବା। ଝୁମୁକା ୱାଓ। ସାଙ୍ଗମାନେ, ଦେଖିପାରୁଥିବେ ଝୁମୁକା ଡ୍ୟାମ୍ ଏଇଟା।
ଡ୍ୟାମ୍ ସାଙ୍ଗମାନେ, ବହୁତ ସୁନ୍ଦର। 4ଟା ବେଳେ ତ ଆହୁରି ଭଲ ଲାଗେ ଏଇଟା ଦେଖିବା ପାଇଁ। ତ ଆଜି ବଡ଼ ଦିନ, ବଡ଼ ଦିନରେ ସମସ୍ତେ ଭୋଜି କରିବା ପାଇଁ ଆସିଛନ୍ତି। ବହୁତ ଲୋକ ଭୋଜି କରିବା ପାଇଁ ଆଜି ଆସିଥିବେ। ଆପଣ ଦେଖିପାରୁଥିବେ ଆଗରେ ବହୁତ ଗହଳି। ଏଠି ଭୋଜି ବହୁତ ପରିମାଣରେ ହୁଏ। ଖାସ୍ କରିକି ଏଇ ନୂଆ ବର୍ଷ ମାନଙ୍କରେ ଭୋଜି ହୁଏ। ଏଇ ଡିସେମ୍ବର ଆଉ ଜାନୁଆରୀ ମାସରେ ଭୋଜି ଲାଗିକି ରହିଥାଏ। ରବିବାରେ, ବୁଧବାର, ଶୁକ୍ରବାର ସବୁବେଳେ ଭୋଜି ଏଠି ହୁଏ, ଏନି ଟାଇମ୍।
ବଢିଆ।
ଉପର ମନ୍ଦିର ପଟକୁ ଯିବା ଆମେ, ଡାହାଣ ପଟେ ଦେଖିପାରୁଥିବେ ଏ ଉପର ପଟେ ମନ୍ଦିର। ଆପଣଙ୍କ ଉପରକୁ ମଧ୍ୟ ନେଇକି ଯିବି। ଭୋଜି ବହୁତ ପରିମାଣରେ ମାନେ ଝୁମୁକାରେ ଦେଖିପାରୁଥିବେ ଆପଣମାନେ କେତେ କ୍ରାଉଡ଼ ଅଛି।
ଗାଡ଼ି ଚଲେଇବି ଗାଡ଼ି
ମାନେ ସାଙ୍ଗମାନେ, ଝୁମୁକାରେ ଆପଣ ଯଦି ଭୋଜି କରୁଛନ୍ତି, ଆପଣ ଯଦି ଚିନ୍ତା କରୁଛନ୍ତି କୌଣସି ପ୍ରକାର ପିଣ୍ଡି ଏଠି ଅଛି କି ନାହିଁ, ତ ସାଙ୍ଗମାନେ ଏଠି ପିଣ୍ଡି ପାଖାପାଖି 30ଟା ପିଣ୍ଡି ଅଛି ଝୁମୁକାରେ, ଆପଣ ଭୋଜି କରିପାରିବେ ଆରାମସେ। ତ ଏଠି କୌଣସି ପ୍ରକାର ରିସ୍କ ନାହିଁ ଭୋଜି କରିବାରେ ବ୍ୟାଚଲରଙ୍କୁ, କିନ୍ତୁ ଫ୍ୟାମିଲିଙ୍କୁ ରିସ୍କ ହେଇପାରେ। ବହୁତ ପରିମାଣରେ ଭୋଜି ଏଠି ହୁଏ। ପିଣ୍ଡି ବି ଅଛି ଭୋଜି କରିବା ପାଇଁ ସୁବିଧା। ଆମେ ଏବେ ଝୁମୁକା ମନ୍ଦିର ଉପରକୁ ଯିବା, ଆପଣଙ୍କୁ ଝୁମୁକା ମନ୍ଦିରର ଦୃଶ୍ୟ ଦେଖେଇବି। ମାନେ ଝୁମୁକାରେ ନୂଆ ବର୍ଷକୁ ବହୁତ ଗହଳି ହୁଏ, ମାନେ ବହୁତ ପ୍ରକାରର ଲୋକ ଆସନ୍ତି, ବହୁତ ଦୂରରୁ ଆସନ୍ତି ଭୋଜି କରିବା ପାଇଁ। ଏଠି ଫ୍ୟାମିଲିମାନଙ୍କୁ ଯଦି ଆପଣ ନେଇକି ଆସୁଛନ୍ତି ଭୋଜି ପାଇଁ ତ ବହୁତ ପ୍ରୋବ୍ଲେମ୍ ହେଇପାରେ। ସେଫ୍ଟି ନୁହଁ ଫ୍ୟାମିଲିମାନଙ୍କ ପାଇଁ ଝୁମୁକା ଜମା ବି ସେଫ୍ଟି ନୁହଁ। ଡେରାସ ପଛେ ସେଫ୍ଟି, କିନ୍ତୁ ଫ୍ୟାମିଲିମାନଙ୍କ ପାଇଁ ଝୁମୁକା ସେଫ୍ଟି ନୁହଁ। କାରଣ ସାଙ୍ଗମାନେ ଏଠି ବ୍ୟାଚଲର ବହୁତ ଅଛନ୍ତି। ସାଙ୍ଗମାନେ, ଝୁମୁକା ପାଖାପାଖି ବହୁତ ସାରା ମାନେ ଫାର୍ମ ଅଛି, ସେଠି ଯାଇକି ବହୁତ ସାରା ଫ୍ୟାମିଲି ଭୋଜି କରନ୍ତି। କିନ୍ତୁ ଆପଣ ଯଦି ଫ୍ୟାମିଲିକି ନେଇକି ଝୁମୁକାରେ ଭୋଜି କରୁଛନ୍ତି ତ ଆପଣଙ୍କୁ ରିସ୍କ ହେଇପାରେ। ତ ରିସ୍କ ନେଇକି ଆପଣ ଭୋଜି କରିପାରନ୍ତି। ତ ଯଦି ଆପଣ ଆସୁଛନ୍ତି ବ୍ୟାଚଲର, ତ ବ୍ୟାଚଲର ଭୋଜି କରିପାରିବେ, କିନ୍ତୁ ଆପଣ ଯଦି ଫ୍ୟାମିଲି ନେଇକି ଆସୁଛନ୍ତି ତ ଫ୍ୟାମିଲିକୁ ଭୋଜି କରିବାରେ ବହୁତ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ ଆଗକୁ। ସ୍ୱାଗତମ ଝୁମୁକା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ।
କାଟିବି।
ଆମର ଏପଟେ ଲୋକମାନେ ମନ୍ଦିର ଉପରକୁ ଯିବା।
କୋଉଠି ରଖିବି? ଏଇଠି କାଟି।
ସାଙ୍ଗମାନେ, ଏଇଟା ହେଉଛି ଝୁମୁକା ମନ୍ଦିର, ହାତିଆଶୁଣି ମନ୍ଦିର। ଏଇଟା ଆପଣମାନେ ଦେଖିଥିବେ, ଜାଣିଥିବେ, ବହୁତ ଫିଲ୍ମରେ ମଧ୍ୟ ଏଇଟା ଅଛି। ତ ଆସନ୍ତୁ, ଆପଣଙ୍କୁ ଦେଖେଇବି ଝୁମୁକା ମନ୍ଦିର। ସାଙ୍ଗମାନେ, ଏଇଟା ହେଉଛି ଝୁମୁକା ମନ୍ଦିର, ବନଦୁର୍ଗା ମନ୍ଦିର ଏଇଟା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏପଟେ ଭୋଜି ହେଉଛି। ସାଙ୍ଗମାନେ, ବହୁତ ପରିମାଣରେ ଭୋଜି ଏଠି ହୁଏ।
ଭାଇ।
ତ ଏଠି ପିଣ୍ଡି ବି ଆପଣ ମାନେ ଦେଖିପାରୁଥିବେ, ବହୁତ ପ୍ରକାରର ପିଣ୍ଡି ଅଛି।
କଣ ଭୋଜି ଚାଲିଛି ବୋଧେ? ଭୋଜି ହଉଛି ରେ।
ସବୁଆଡ଼େ ଏଠି ଭୋଜି ହେଉଛି ସାଙ୍ଗମାନେ, ସବୁଆଡ଼େ ଭୋଜି। ସାଙ୍ଗମାନେ, ମୁଁ ଏ କଥା କହିବାର କାରଣ କ'ଣ କି ବହୁତ ସାରା ଲୋକମାନେ ଅଛି, ମୁଁ ଯେତେ ଥର ବି ଆସିଛି ବହୁତ ଥର କେବଳ ଗଣ୍ଡଗୋଳ ହିଁ ଦେଖିଛି ଝୁମୁକାରେ। ତ ବ୍ୟାଚଲର ଯଦି ହେଉଛି ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣ ଫ୍ୟାମିଲି ନେଇକି ଆସୁଛନ୍ତି ତ ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଆପଣଙ୍କୁ ସେଫ୍ଟି ଜାଗା ଡେରାସ ମିଳିବ। ଭୁବନେଶ୍ୱର ପାଖରେ ଝୁମୁକା ରହୁଛି, ତ ସେଥିପାଇଁ ବହୁତ ଲୋକ ବହୁତ ବାଟରୁ ଆସିକି ବି ଭୋଜି କରୁଛନ୍ତି। ଆଉ ଭୁବନେଶ୍ୱରର ବି ବହୁତ ଲୋକ ଆସିକି ଏଠି ଫ୍ୟାମିଲି ସହିତ ସମୟ ବିତାଉଛନ୍ତି, ଫିଷ୍ଟ କରୁଛନ୍ତି। ତ ଏଠି ବହୁତ ସାରା ଫାର୍ମ ମଧ୍ୟ ଅଛି, ଆପଣ ଫାର୍ମକୁ ଭଡ଼ା ନେଇକି ଭୋଜି କରିପାରିବେ। କିନ୍ତୁ ଆପଣ ଯଦି ଏଠି ଝୁମୁକାରେ କୌଣସି ପ୍ରକାର ଭୋଜି କରୁଛନ୍ତି ତ ଆପଣଙ୍କୁ ଟିକେ ରିସ୍କ ହେଇପାରେ। ମାନେ ଆପଣ ଯଦି ଆପଣ ଫ୍ୟାମିଲିକୁ ନେଇକି ବୁଲିବାକୁ କେବଳ ଆସୁଛନ୍ତି ଝୁମୁକା, ତ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ବୁଲିକି ଯାଇପାରିବେ।
ଆମେ ଏବେ ଝୁମୁକାରେ ଅଛୁ, ଆପଣ ଦେଖିପାରୁଥିବେ ଝୁମୁକା ଏଇଟା। ତ ଝୁମୁକା ବହୁତ ଭଲ ପ୍ଲେସ୍, ଭୁବନେଶ୍ୱର ପାଖରେ ଅଛି ଭୋଜି କରିବା ପାଇଁ। ସାଙ୍ଗମାନେ, ଝୁମୁକା ତ ଆପଣମାନେ ଦେଖିଲେ, ଏବେ ବୁଲିକି ଆସିଲେ। ଏବେ ଆମେ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ବେଳେ ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ଜୟ ଜଗନ୍ନାଥ।